ଭୁବନେଶ୍ୱରସ୍ଥିତ ବଙ୍ଗୁଳିଆ ଗ୍ରାମର ଧର୍ମପ୍ରାଣ ମହିଳା ଗେହ୍ଲାମଣି ସ୍ୱାଇଁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ତାଙ୍କ ବାସଗୃହ ଏଏଫ୍ ଠାରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏଥିସହିତ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଗୃହରେ ପୂଜାର୍ଚ୍ଚନା ତଥା ସଂକୀର୍ତ୍ତନ କରାଯିବା ପରେ ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳରୁ ଆସିଥିବା ଅତିଥିମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ସହିତ ଏକ ଭଜନ ସନ୍ଧ୍ୟାର ଆୟୋଜନ ମଧ୍ୟ କରାଯାଇଥିଲା।
ବବଲୁ କୁମାର।
କ'ଣ ଆଜିର ଏଠି କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ପାଇଁ ଆସିଛନ୍ତି?
ଏ 11 ଜଣେ ଚାଲି ଯାଇଛନ୍ତି, ତାଙ୍କ ଉପରେ ଆଜି 11 ଆମେ ଭଜନ ପ୍ରୋଗ୍ରାମ କରୁଛୁ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସିଙ୍ଗର ପ୍ରିୟା। ଆଉ
କ'ଣ ଆଜି କେଉଁଠିକି ଆସିଛନ୍ତି, କ'ଣ ପ୍ରୋଗ୍ରାମ ଅଛି,
ଆଜି ଗୋଟେ ଆଙ୍କୁଆଳ ବୋଲି ପ୍ରୋଗ୍ରାମ, ଗୋଟେ ଦଶହରା ପ୍ରୋଗ୍ରାମରେ ଆସିଛୁ। ଆଉ ଦିଲ୍ଲୀପ ଭାଇ ଅଛନ୍ତି ମୋ ପାଖରେ ଯିଏ, ସେ ତାଙ୍କରି ପ୍ରୋଗ୍ରାମରେ ଆସିଛୁ। ଆମକୁ ମିଳିଥିବାରୁ ସୁଯୋଗ ବହୁତ ବହୁତ ଧନ୍ୟବାଦ, ଏ ପ୍ରୋଗ୍ରାମରେ ସୁଯୋଗ ପାଇଥିବାରୁ।
କ'ଣ କି କାର୍ଯ୍ୟକ୍ରମ ଆଜି ଏଠି?
ଭଜନ କାର୍ଯ୍ୟକ୍ରମ ଅଛି।
ଆଚ୍ଛା, ଧନ୍ୟବାଦ। ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ Dilip Kumar Swain, film director and choreographer.
କ'ଣ ଆଜି ଏଠି କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି କାର୍ଯ୍ୟକ୍ରମ ଯେ ଦୁଃଖର ବିଷୟ, ଯିଏ ଆମର ଭାଉଜ ହେବେ, କାହ୍ନାଙ୍କ ମା ଯିଏ, ସେ ଜଣେ ଧାର୍ମିକ ଲୋକ ଆଉ ଅନେକ ସମାଜସେବୀ କରନ୍ତି। ତାଙ୍କ ବାପା ବି ଭଲ ସିଙ୍ଗର। ତାଙ୍କ ବାପା ବି ତାଙ୍କର ଏବେ ଗୋଡ଼ କଟା ହେଇଯାଇଛି, ବସନ୍ତର ସ୍ୱାଇଁ। ଆଉ ସେଇ ପ୍ରୋଗ୍ରାମ ଆଜି ସ୍ପନ୍ଦନ ଭଜନ ସନ୍ଧ୍ୟା ଆଜି ଭଜନ କରାଯିବ। ଆଉ ସବୁ ଆର୍ଟିଷ୍ଟ ମାନେ ଆସିଛନ୍ତି, ସବୁ ଚ୍ୟାନେଲ ମାଧ୍ୟମରେ ଭଲ ଭଲ ଆର୍ଟିଷ୍ଟ ଆସିଛନ୍ତି। ଆଜି ମିନିମମ୍ 8ଟାରୁ ମିନିମମ୍ 10:30 ପର୍ଯ୍ୟନ୍ତ ପ୍ରୋଗ୍ରାମ ଷ୍ଟାର୍ଟ କରାଯିବ। ଆଉ ଆଜି ମିନିମମ୍
ସେ ଜଣେ କ'ଣ ଥିଲେ ଗାଁର ଧର୍ମପରାୟଣ ବ୍ୟକ୍ତି ଥିଲେ ନା ତାଙ୍କୁ ଲୋକମାନେ ସମ୍ମାନ ଦିଅନ୍ତି ନା କ'ଣ?
ହଁ, ଲୋକମାନେ ବହୁତ ସମ୍ମାନ ଦିଅନ୍ତି। ସେ ବହୁତ ଭଲ ଲୋକ ସେମାନେ ଯିଏ। ଆଉ ତାଙ୍କ ନାଁ ହେଲା, ଡାକ ନାଁ ହେଲା ଗେଲା ଭାଉଜ। ଆଉ ତାଙ୍କ ସ୍ୱାମୀ ନାଁ ହେଲା ବସନ୍ତ କୁମାର ସ୍ୱାଇଁ। ସେ ବସନ୍ତ କୁମାର, ତାଙ୍କର ବି ଦେହ ବହୁତ ଖରାପ, ତାଙ୍କର ବି ଗୋଡ଼ କଟା ହେଇଯାଇଛି। ସେ ବି ଏବେ ଏଇନା ଆସି ବାଇକ୍ ଦେବେ। ଆଉ ବାଙ୍କୁଆଳ ଗ୍ରାମବାସୀ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି, ମିନିମମ୍ ତାଙ୍କର ଏଇ 2000 1500 ଲୋକ ଆଜି ପ୍ରସାଦ ସେବନ କରାଯିବ।
ଧନ୍ୟବାଦ। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ବସନ୍ତ କୁମାର ସ୍ୱାଇଁ। ବସନ୍ତ ସ୍ୱାଇଁ।
ଆଜ୍ଞା, କ'ଣ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି କ'ଣ ପାଇଁ ଚାଲିଛି?
ଆଜି ଆମ ଶ୍ରୀମତୀ ଆଜି ମରିଯାଇଛନ୍ତି, ତାଙ୍କରି କାର୍ଯ୍ୟକ୍ରମଟା କରାହେଉଛି।
ସେ କେମିତି ଲୋକ ଥିଲେ, ତାଙ୍କୁ ଗାଁ ଲୋକମାନେ କେମିତି କ'ଣ ଭାବୁଥିଲେ, ଆଉ
ଅତି ଭଦ୍ର, ଅତି ବଢ଼ିଆ, ଅତି ସରଳ। ନାଇଁ, ମୋର ସେ ତ ସଂସାରଟା ଚଲାଉଥିଲା, ମୁଁ ତ ସେମିତି, ମୁଁ ତ ବାହାରେ ରହିଲି, କାମ ମୋ ଘର, ମୁଁ ବି ଆଜ୍ଞା ଭଜନ ଫଜନ ଗାଏ, ଏମିତି ମୁଁ ଚଲାଏ, ସିଏ ଘରଟାକୁ ସେ ହିଁ ସମ୍ଭାଳେ।
ତାଙ୍କୁ ଗାଁ ଲୋକମାନେ କେମିତି
ବହୁତ ବଢ଼ିଆ, ମୋ ଭାଇମାନେ ସବୁ ବଢ଼ିଆ, ଆମ ଗାଁ ଲୋକ ସବୁ ଭଲ, ଅତି ଭଦ୍ର, ଅତି ସିମ୍ପୁଲ। ଆଉ ସେମାନେ ମୋତେ ବହୁତ ସାହାଯ୍ୟ କରନ୍ତି। ଏବେ ସାହାଯ୍ୟ କରୁଛନ୍ତି ନାହିଁ, ମୋ ତ ଗୋଡ଼ ଭଲ ନାହିଁ, ତଥାପି ସେ ମୋତେ ସାହାଯ୍ୟ କରୁଛନ୍ତି। ସେତିକିଟା ଲୋକଙ୍କୁ ଡେଲି ଆଜ୍ଞା।
ସେ କେମିତି ଲୋକ ଥିଲେ?
ବହୁତ ବଢ଼ିଆ, ବହୁତ ଅତି ଭଦ୍ର, ପରିବାର ଚଳିବାକୁ କିଛି ଇଏ। ତାଙ୍କର ତିନିଟି ଝିଅ, ଗୋଟେ ପୁଅ, ଆଉ ମୁଁ ସେଇ ଆମେ ତାକୁ ଚଲାଉ। ତା ସେ ପୁଅର ଦୁଇଟି ନାତୁଣୀ ଝିଅ, ଆଉ ଏମିତି ବହୁତ ଭଲ, ଏମିତି ସଂସାର ଚାଲିଛି ଆମର।
ତାଙ୍କୁ ଗାଁ ଲୋକମାନେ କେମିତି ତାଙ୍କୁ ବ୍ୟବହାର ଦେଖନ୍ତି?
ଗାଁ ଲୋକମାନେ ସମସ୍ତେ ଭଲ ପାଆନ୍ତି ବହୁତ, ଆମ ପରିବାରକୁ ଭଲ ପାଆନ୍ତି, ତାକୁ ସବୁକୁ ଭଲ ପାଆନ୍ତି।
ଧନ୍ୟବାଦ। କୁହନ୍ତୁ।
ସାରଥ୍ୟମ ଅର୍ଜୁନ ସ୍ୟାତ କୁର୍ବନ ଗୀତା ମୃତಂ ଦଦୌ ଲୋକତ୍ରୟ ଉପକାରାୟ କୃଷ୍ଣାତ୍ମନେ ନମଃ। ବସୁଦେବ ସୁତಂ ଦେବଂ କଂସ ଚାଣୂର ମର୍ଦ୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣಂ ବନ୍ଦେ ଜଗତଗୁରୁଂ। ଭୀଷ୍ମ ଦ୍ରୋଣଦ୍ରୋଣା ଜୟଦ୍ରଥ ଦଳା ଗାନ୍ଧାର ନୀଲୋତ୍ପଳା ଶଲ୍ୟ ଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ଭେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନ ବର୍ଜିନଂ ସୌତୀର୍ଣ୍ଣ ପାଣ୍ଡବୈ ନଦୀ କୈବର୍ତ୍ତ କଶ୍ୟପ। ଏଇ ହେଉଛି ମୁଁ ଭଗବାନଙ୍କ ଆଶୀର୍ବାଦରୁ ଏବେ ବି କିଛି କିଛି ଭଜନ ଗାଉଛି, କିଛି କିଛି ଶ୍ଲୋକ ବି ପ୍ରଭୁଙ୍କ ଦୟା। ଆଉ ହଜିଲେ ଆଉ ଦେହ ପାଇବ ନାହିଁ, ହାଟ ବସାଇ ଥିବ ଏ ଦେହ ପାଇଁ। ହଜିଲେ ଆଉ ଦେହ ଆଜ୍ଞା ପାଇବନି। ଆଉ ସିଏ ଚାଲିଗଲା, ମୁଁ ଏକୁଟିଆ ଅଛି, ମୁଁ ବି ସେତେ ଭଲ ନାହିଁ, ମୁଁ ବି ପ୍ରଭୁଙ୍କୁ ଜଣାଉଛି, ପ୍ରଭୁ ମୋତେ ଭାଇଆ
ନା, ଆମେ ଶୁଣିଛୁ ଆପଣ ଜଣେ, ଆପଣ ବି ଭଲ ଗୀତ ଗାଆନ୍ତି ବୋଲେ।
ଆଜ୍ଞା ସେମିତି ଯାହି ପ୍ରଭୁଙ୍କ ଦୟା, ମୁଁ କ'ଣ ଗୀତ ଗାଇବି, ପ୍ରଭୁଙ୍କ ଦୟା, ଏ ଈଶ୍ୱର ହିଁ ଯାହାକୁ ସହାୟ ହେବେ ସବୁ କିଛି ହେବ।
ତୋ ଦୟାରୁ ଜଗନ୍ନାଥ ସବୁ ତ ପାଇଛି, ତୋତେ ଛାଡ଼ି ଯିବାକୁ ମୋ କଲ ନାହିଁ ବୋଲି ପାଦ ତଳିଆ ତୋର ସାନୁ ଦାସ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।